ଡିସେମ୍ବରରେ ଭାରତ ଛାଡ଼ିବ ପ୍ରଥମ ମାନବବିହୀନ ମହାକାଶଯାନ। 18ରୁ ବିଧାନସଭା ବଜେଟ୍ ଅଧିବେଶନ, ଫେବୃଆରୀ 22ରେ ରାଜ୍ୟ ବଜେଟ୍, ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ। ଚଳିତ ବର୍ଷର ପ୍ରଥମ ମାସ ପାରାଦୀପ ବନ୍ଦର ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଛି। ଜାନୁଆରୀ ମାସରେ ପାରାଦୀପ ବନ୍ଦର ମୋଟ 11.17 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଏକ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ଓପିଏସ୍ସିର ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ସତ୍ୟଜ୍ୟୋତି ମହାନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିୟନ୍ତ୍ରଣ କରିବା ନେଇ କେନ୍ଦ୍ରକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ଉପସ୍ଥାପନ, ଇଣ୍ଡିଆ ଟିମ୍କୁ କଲେ ପ୍ରଶଂସା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରୁଛନ୍ତି। ବହି ଖାତା ବଦଳରେ ଏଥର ଟ୍ୟାବ୍ରେ ବଜେଟ୍ ଉପସ୍ଥାପିତ ହୋଇଛି। ସେ କହିଛନ୍ତି, ସମୟୋଚିତ ଲକଡାଉନ ଯୋଗୁଁ ଭାରତକୁ ଲାଭ ମିଳିଛି। ବଜେଟକୁ କ୍ରାନ୍ତିକାରୀ ବଜେଟ୍ କହିଲେ ବିଜେପି ସଭାପତି ସମୀର ମହାନ୍ତି। ବଜେଟ୍ ଐତିହାସିକ ବିପତ୍ତି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।